ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଏବଂ ସୁବିଧା-ସୁଯୋଗକୁ ନେଇ ଓଡ଼ିଶାରେ ଏବେ ଅଧିକ ଚର୍ଚ୍ଚା। ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତନ୍ତି ଏବଂ ଭାରତର ରାଷ୍ଟ୍ରପତି ହୁଅନ୍ତି, କେତେ ଟଙ୍କା ଦରମା ପାଇବେ ଏବଂ କ'ଣ କ'ଣ ଅତିରିକ୍ତ ସୁବିଧା ପାଇବେ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ନଜର ପକାନ୍ତୁ ରାଷ୍ଟ୍ରପତି କେତେ ଟଙ୍କା ଦରମା ପାଆନ୍ତି ଏବଂ କ'ଣ କ'ଣ ସୁବିଧା ପାଆନ୍ତି ତା ଉପରେ। ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ ଟଙ୍କା। ରହିବା ପାଇଁ ରାଷ୍ଟ୍ରପତି ଭବନ, ଯେଉଁଠି 340ଟି ବଖରା ଘର। ଚିକିତ୍ସା ପାଇଁ ଜୀବନବ୍ୟାପୀ ମାଗଣା ଚିକିତ୍ସା ସୁବିଧା। ଚଢ଼ିବା ପାଇଁ ସୁରକ୍ଷା ସମ୍ପନ୍ନ ମର୍ସିଡିଜ୍ ବେଞ୍ଜ S600। ଭାରତର ରାଷ୍ଟ୍ରପତି କେବଳ ଯେ କ୍ଷମତାରେ ଥିବା ଯାଏ ସୁବିଧା ପାଆନ୍ତି ତାହା ନୁହେଁ, 5 ବର୍ଷର କାର୍ଯ୍ୟକାଳ ସରିବା ପରେ କେତେ ଟଙ୍କା ପେନ୍ସନ୍ ଆକାରରେ ମିଳେ ଏବଂ କ'ଣ କ'ଣ ଅତିରିକ୍ତ ସୁବିଧା ମିଳେ ନଜର ପକାନ୍ତୁ। କାର୍ଯ୍ୟକାଳ ସରିବା ପରେ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ମିଳେ। ପତ୍ନୀ କିମ୍ବା ପତି ଥିଲେ ମାସିକ 30,000 ଟଙ୍କା ଆର୍ଥିକ ରାଶି ମିଳେ। ରହିବା ପାଇଁ ଟାଇପ୍ 3 ବର୍ଗର ଏକ ବଙ୍ଗଳା ମିଳେ। ଫୋନ୍ରେ କଥା ହେବା ପାଇଁ ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ସୁବିଧା ମାଗଣାରେ ମିଳେ। ପୂର୍ବତନ ରାଷ୍ଟ୍ରପତିଙ୍କ ଯତ୍ନ ନେବା ପାଇଁ 5 ଜଣ ବ୍ୟକ୍ତିଗତ ସହାୟକ ଦିଆଯାଏ। କର୍ମଚାରୀଙ୍କ ଖର୍ଚ୍ଚ ପାଇଁ ବାର୍ଷିକ 60,000 ଟଙ୍କା ମିଳେ। ମାଗଣା ଟ୍ରେନ୍ ଓ ବିମାନ ସେବାର ସୁବିଧା ମିଳେ। ଯଦି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି, ତେବେ ଅନ୍ୟ ରାଷ୍ଟ୍ରପତିଙ୍କ ଭଳି ତାଙ୍କୁ ବି ଏହି ସମସ୍ତ ସୁବିଧା ଭାରତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।